ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କ ଭଲ ପାଇବା ଆଧାର କରି କ୍ରମଶଃ କାର୍ଯ୍ୟକ୍ରମଟି ଚାଲୁଅଛି। ଜ୍ୟୋତିର୍ବିଦ ନିରଞ୍ଜନ ଗିରି, ଭାଗ୍ୟଚକ୍ର ଜାତକ ଏବଂ ବାସ୍ତୁ ବିଚାର କେନ୍ଦ୍ର, ନାଗପୁର ଖୋର୍ଦ୍ଧା ସାହି, ଜୟଦେବ ଭବନ ଗୋପପୁରୀ କେନ୍ଦ୍ରରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କ୍ରମିକ ଭାବରେ ଆପଣମାନଙ୍କର ଅନୁରୋଧ କ୍ରମରେ ପ୍ରତ୍ୟେକ ଦିନର ଶୁଭାଶୁଭ କିଭଳି ବାର ଏବଂ ରାଶି ନକ୍ଷତ୍ର ସୂକ୍ଷ୍ମରେ ସବୁ ବୁଝିହେବ ଜନ୍ମ ତାରିଖ ସହ, ତାହା ଏକ ଟେବୁଲ କ୍ରମରେ ମୁଁ ବୁଝାଇବାକୁ ଚେଷ୍ଟା କରୁଅଛି। 27/11/2022 ରବିବାର, ଚନ୍ଦ୍ରଶୁଦ୍ଧି ମେଷ, ମିଥୁନ, କର୍କଟ, ସିଂହ, ତୁଳା, ବିଛା, ଧନୁ, କୁମ୍ଭ, ମୀନ ରାଶିର। ସନ୍ଧ୍ୟା 6 ଘଣ୍ଟା 4 ମିନିଟ୍ ଗତେ ମେଷ, ବୃଷ, କର୍କଟ, ସିଂହ, କନ୍ୟା, ବିଛା, ଧନୁ, ମକର, ମୀନ ରାଶି ରହିଅଛି। ରବି ଶୁଦ୍ଧି ହେଲା ମିଥୁନ, କନ୍ୟା, ମକର, କୁମ୍ଭ ରାଶିର। ଗୁରୁ ଶୁଦ୍ଧି ରହୁଛନ୍ତି ବୃଷ, କର୍କଟ, କନ୍ୟା, ବିଛା, କୁମ୍ଭ ରାଶିର। ଘାତଚନ୍ଦ୍ର ରହୁଛି ତୁଳା, କୁମ୍ଭ ରାଶିର। ସନ୍ଧ୍ୟା 6ଟା 4 ଗତେ ସିଂହ ରାଶିର ଘାତଚନ୍ଦ୍ର। ଘାତବାର ହେଉଛି ମେଷ ରାଶିର। ଘାତ ତିଥି ହିସାବରେ ଜାଣିବା ତୁଳା ମକର ରାଶିର ଘାତ ତିଥି 4ଟା 25 ମିନିଟ୍ ପରେ ବୃଷ, କନ୍ୟା, ମୀନ ରାଶିର। ଘାତ ନକ୍ଷତ୍ର ନାହିଁ। ପୁଷ୍କର ଦୋଷ ଏକ ପାଦ, କୃଷିହାନି, ଭୂମିଦାନ ଦିବା 12 ଘଣ୍ଟା 38 ମିନିଟ୍ 25 ସେକେଣ୍ଡ 2 ପାଦ ଅଛି। ଶ୍ରାଦ୍ଧ ଯଦି ତର୍ପଣ ବିଷୟରେ ଜାଣିବା, ଚତୁର୍ଥରେ ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ଅଛି। ନିଷିଦ୍ଧ ଖାଦ୍ୟ ହିସାବରେ ମୂଳା ଖାଇବା ନାହିଁ। ଦିବା 4 ଘଣ୍ଟା 25 ମିନିଟ୍ 42 ଗତେ ବେଲ ପଣସ ଖାଇବା ନିଷେଧ କରାଯାଇଛି। ନିଷିଦ୍ଧ କର୍ମ ହିସାବରେ ସନ୍ଧ୍ୟା 6 ଘଣ୍ଟା 4 ଗତେ ତୃଣ କାଷ୍ଠ ଛେଦନ, ଦକ୍ଷିଣ ଦିଗକୁ ଯାତ୍ରା ନିଷେଧ କରାଯାଇଛି। ଶୁଭ କର୍ମ କଲେ ରିକ୍ତା ବୃଷ୍ଟି ହେତୁ ଆଦ୍ୟ ଶୁଭକର୍ମ ନାସ୍ତି। ତେବେ ଆମେ ଜାଣିବା 27/11/2022 ଜଗଜ୍ଜନନୀ ଜଗଦମ୍ବା ମା କରୁଣାମୟୀ ମହିଷାମର୍ଦ୍ଦିନୀ ବିଷ୍ଣୁ ସ୍ୱରୂପିଣୀ ଆଦ୍ୟାଶକ୍ତି। 27/11/2022 ସବୁ ଅଙ୍କକୁ ମିଶାଇ ଦେବା, ତେଣୁ ପ୍ଲସ୍ ଚିହ୍ନ ଦେଇଦେଉଛୁ ଗୋଡ଼ରେ। 2 7 9 1 10 1 11 2 13 2 15 2 17। ତାହେଲେ 1 7କୁ ମିଶାଇଲେ ଗୋଟେ ଅଙ୍କ ଆସିଲା 8। ଏହାର ଅଧିପତି ଗ୍ରହ ହେଲେ ଶନି। ବିଶ୍ୱ ପ୍ରସିଦ୍ଧ କିରଙ୍କର ମତ ଅନୁସାରେ ଆମେ ଜାଣିବା। ଏଠି ଗ୍ରହମାନଙ୍କ ଗୋଟେ ଟେବୁଲ ପ୍ରସ୍ତୁତ କରିଦେଲେ ବୁଝିବାକୁ ଅତି ସରଳୀକରଣ ହେବ, ଯାହା ଶାସ୍ତ୍ରୀୟ ମତ ବି ରହିପାରିବ। ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି ଏବଂ କେତୁ ଇଏ ଗୋଟେ ପାର୍ଶ୍ୱରେ ସଳଖ ରୁହନ୍ତି। ଇଏ ପାର୍ଶ୍ୱରେ ଶନି, ଶୁକ୍ର, ବୁଧ ଏବଂ ରାହୁ ରୁହନ୍ତି। ତେବେ କାଲିର ତାରିଖ ଅନୁସାରେ ତାରିଖ କାଲି ଦିନଟି ହେଉଛି କ'ଣ? 27 ତାରିଖ ନଭେମ୍ବର ମାସ 2022 ମସିହା। ସମସ୍ତେ ଓତପ୍ରୋତ ଆମେ ସଂଖ୍ୟାରେ ଜଡ଼ିତ। ଆଧାର କାର୍ଡ଼ରେ କିଛି ନମ୍ବର, ପ୍ୟାନ୍ କାର୍ଡ଼ରେ କିଛି ନମ୍ବର, ଭୋଟ ପରିଚୟ ନମ୍ବର, ସେ ସ୍ୱାସ୍ଥ୍ୟ ବିଭାଗ କାର୍ଡ଼ରେ ନମ୍ବର, ମୋବାଇଲରେ ମାଗିଲେ ନମ୍ବର, ପରିଚୟ ମାଗିଲେ ଆପଣଙ୍କର କ୍ୱାର୍ଟର ନମ୍ବର, ଗାଡ଼ିର ନମ୍ବର। ତେଣୁକରି ସେ ନମ୍ବରଟା 1ଠୁ 9 ଭିତରେ ଆମେ ଜଡ଼ିତ ସଂଖ୍ୟା କଲେ ଗୋଟିଏ ଅଙ୍କଟି ବାହାରେ। ଯେହେତୁ ଶନି ରହୁଛି, ତେବେ ଶନି କେଉଁ ପାର୍ଶ୍ୱରେ? ଶନି, ଶୁକ୍ର, ବୁଧ, ରାହୁ। ତେବେ ଆମେ ଏଠୁ ଜାଣିଦେବା ଶନି ହେଉଛନ୍ତି ମକର ଏବଂ କୁମ୍ଭ ରାଶି। ବୁଝିହେଉଛି କଥା? ଶୁକ୍ର ହେଲା ବୃଷ ଏବଂ ତୁଳା ରାଶି, ବୁଧ ହେଉଛି ମିଥୁନ ଏବଂ କନ୍ୟା ରାଶି, ରାହୁଙ୍କର ତ ରାଶି ନାହିଁ। ତେଣୁକରି ଆପଣ ଏଇ ରାଶି ବ୍ୟକ୍ତିମାନେ ବା ଲଗ୍ନମାନେ କାଲି ଶୁଭ ଫଳ ପାଇବେ, ବା ଯଦି ଦଶା ଏହା ଚାଲୁଥାଏ ଅତ୍ୟନ୍ତ ଶୁଭ ଫଳ ମଧ୍ୟ ପାଇବେ। ବୁଝିହେଉଛି କଥାଟି? ତେବେ ଇଏ ପାର୍ଶ୍ୱ ରବି କହିଲେ ସିଂହ, ଚନ୍ଦ୍ର କହିଲେ କର୍କଟ, ମଙ୍ଗଳ କହିଲେ ମେଷ ବା ବିଛା, ବୃଷ କହିଲେ ଧନୁ ବା ମୀନ, କେତୁଙ୍କର ତ ରାଶି ଘର ନାହିଁ। ଏ ବ୍ୟକ୍ତିମାନେ କ'ଣ ହେବେ ନା ଶାରୀରିକ ବା ମାନସିକ ବା ପରିବେଶ ବା ପାରିପାର୍ଶ୍ୱିକ ବିନା କାରଣରେ ହେଉ ଆପଣ କିଛି ପୀଡ଼ା ଅନୁଭବ କରିବେ। ଏଥିପ୍ରତି ସତର୍କତା ଅବଲମ୍ବନ କିଭଳି କରିବେ? ପ୍ରତ୍ୟେକ ରାଶି ମାନେ ଅଧିର ଅଧିପତି ଦେବୀଙ୍କର ମନ୍ତ୍ରକୁ ଜପ କରିବେ। ଧରାଯାଉ ଆପଣ ନହେଲେ ଦୁର୍ଗାଙ୍କର କବଚ ପଢ଼ିକି ମଧ୍ୟ କାର୍ଯ୍ୟ ଆରମ୍ଭ କଲେ ଶୁଭ ଫଳ ପାଇପାରିବେ। କାହିଁକି ନା ସ୍ୱୟଂ ଜଗଜ୍ଜନୀ ଜଗଦମ୍ବା ଦୁର୍ଗା ହେଉଛନ୍ତି ମାତଙ୍ଗୀ ଭୁବନେଶ୍ୱରୀ, ବଗଳାମୁଖୀ, ତ୍ରିପୁରା ସୁନ୍ଦରୀ, ତାରା, କମଳା, ଦକ୍ଷିଣ କାଳୀ, ଛିନ୍ନମସ୍ତା, ଧୂମାବତୀ, ଭୈରବୀ, ଗାୟତ୍ରୀ, ସାବିତ୍ରୀ, ଶରତ ଲକ୍ଷ୍ମୀ, ପାର୍ବତୀ, ଭଗବତୀ, ବନ ଦୁର୍ଗା, ବିପତ୍ତାନି, ନଳଚର୍ଚିକା, ମହାକାଳ ନିଜେ ମହାକାଳୀ ରୂପରେ ସେ ବିରାଜମାନ ହେଇକି ଜଗତକୁ ଶାନ୍ତି ପ୍ରଦାନ କରନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା କ'ଣ ନା ରାଶି ହିସାବରେ ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ 24 ଘଣ୍ଟାରେ ଯଥାପୂର୍ବକ ଶୁଭାଶୁଭ ଜାଣିପାରିଲେ, ପ୍ରତ୍ୟେକ ଦିନର ଦିନାଙ୍କ ଜାଣିଲେ, ରାଶି ଶୁଭ ଜାଣିଲେ।
ଆଚ୍ଛା, ଏଥିରେ ଶୁଭ ଅଙ୍କ କେମିତି ଜାଣିବା? ଜନ୍ମ ତାରିଖ କାହାର ଯେ କାଲି ପାଇଁ ଶୁଭ ହେବ, କାରଣ ଏ ତାରିଖ ଅଙ୍କ। ତେଣୁ ଶନିଙ୍କର ହେଉଛି 8 ଅଙ୍କ, ଶୁକ୍ରଙ୍କର 6 ଅଙ୍କ, ବୁଧଙ୍କର 5, ରାହୁଙ୍କର 4। ଯଦି ଆପଣଙ୍କ ଜନ୍ମ ତାରିଖ ମିଶାଇ ଦେଲେ ଏଇ ଅଙ୍କଟିଏ ବାହାରୁଛି, ତାହେଲେ ଆପଣ ଶୁଭ ଫଳ କାଲି ପାଇବେ। ରବିଙ୍କର 1, ଚନ୍ଦ୍ରଙ୍କର 2, ମଙ୍ଗଳଙ୍କର ହେଲା 9, ବୃହସ୍ପତିଙ୍କର 3, କେତୁଙ୍କର 7। ଯଦି ମିଶାଇ ସାରିବା ପରେ ଏଇ ଅଙ୍କ ଗୁଡ଼ିକ ମଧ୍ୟରୁ ବାହାରୁଛି, ତେବେ ଶାରୀରିକ ହେଉ ବା ମାନସିକ ହେଉ ବା ପରିବେଶ ବା ପାରିପାର୍ଶ୍ୱିକ ଯାହାହେଲେ କିଛି ବିନା କାନରେ, ବିନା ଚିନ୍ତାରେ, ବିନା ଚେତନାରେ ସତର୍କତା ରହିବା ସତ୍ତ୍ୱେ ଯଦି ଘଟଣା କିଛି ଘଟେ, ତାହେଲେ ତାକୁ ଦୈବୀ ପୀଡ଼ା ବା ଗ୍ରହ ପୀଡ଼ା ବା ମାନସ ମାନେ ବେଳା ଭଲ ନାହିଁ, ଭାଗ୍ୟ ଭଲ ନାହିଁ ବା ଲକ୍ଟା ଖରାପ ଅଛି, ଯାହା ଆପଣଙ୍କର କୁହନ୍ତି ବୁଝିଲା ଭଳି ମନକୁ, ସେ ଶବ୍ଦଟି ଏଇ ଅନୁସାରେ ବୁଝିପାରିବା। ତେବେ ଦର୍ଶକ ବନ୍ଧୁ, ଘଟଣା ମାନ ଘଟିଛି, ଘଟୁଛି, ଘଟିବ, ତା ପଛରେ କାହାରି ହାତ ନାହିଁ। ତଥାପି ଆମେ ଗାଣିତିକ ସୂତ୍ର ମାଧ୍ୟମରେ ଯାହା ବିଦ୍ୱାନମାନଙ୍କର ମତ ରହିଛି ତାକୁ ଜାଣିବା ପାଇଁ ସଚେଷ୍ଟ ଆମେ କରୁଅଛେ। ଯଦି ଶ୍ରଦ୍ଧାପୂର୍ବକ, ଶ୍ରଦ୍ଧାବାନମ ଲଭତେ ଜ୍ଞାନମ, ଶ୍ରଦ୍ଧା ବିହୁନେ କାର୍ଯ୍ୟ ଯେତେ ଫଳ ନ ଫଳେ କଦାଚିତେ। ତେଣୁ ଶ୍ରଦ୍ଧାରେ ଯଦି ଆପଣମାନଙ୍କ ସଦାସଦା କି ସାଧନାରତ ଅଛନ୍ତି, ଦୈନନ୍ଦିନ କି ଗାୟତ୍ରୀ କି ମହାମନ୍ତ୍ର କି ଗୀତା କି ଭାଗବତ ଇତ୍ୟାଦି ଇତ୍ୟାଦି କିଛି ସାଧନା କରୁଛନ୍ତି, ତେବେ ଯେଉଁ ପୀଡ଼ାଟି ଘଟିବାର ଥିବ ତା କ୍ରମଶଃ ହ୍ରାସ ହୋଇଯାଇଥାଏ। କିଭଳି? ବର୍ଷା ସମୟରେ ଛତା ବା ରେନକୋଟ୍, ଗରମ ଦିନେ ଫ୍ୟାନ୍ ହେଉ ବା ଏସି ରୁମ୍ ହେଉ, ଶୀତ ଋତୁ ଚାଲୁଛି, ଯେମିତି ଶୀତ ହେବା କଥା ହେବ, ମୋଟା ବସ୍ତ୍ରଟା ଆପଣ ପରିଧାନ କରିଛନ୍ତି କି ଶରୀରକୁ ରକ୍ଷା କରୁନି, ଇଏ ଠିକ୍ ସେଇଭଳି ହେବ। ତେବେ ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ଯଥାସମ୍ଭବ ହୋଇପାରିବ। ଏଇଭଳି ଆପଣଙ୍କ ଭଲ ପାଇବାକୁ ଆଧାର କରି କ୍ରମଶଃ କାର୍ଯ୍ୟକ୍ରମ ଦୈନନ୍ଦିନ ଏଇଭଳି ରହି ଆଲୋଚନା ଚକ୍ର ଆଗେଇ ନେବା। ସେଇ ଭଲ ପାଇବାକୁ ଆଧାର କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁଥିବେ, ଲାଇକ୍ କରିବେ, ବନ୍ଧୁମାନଙ୍କୁ ସେୟାର କରିବେ। ମୋ ପାଇଁ ଯାହା ଶିକ୍ଷଣୀୟ ହେବ କମେଣ୍ଟ ବକ୍ସରେ ସୁମତାମତ ଟିକେ ପ୍ରଦାନ କରିବେ। ରହୁଅଛି, ଜୟ ଜଗନ୍ନାଥ।